ଜନସେବା କେନ୍ଦ୍ରରେ ଚାଲିଥିଲା ନକଲି ନୋଟ୍ ଧନ୍ଦା। ସମ୍ବଲପୁର ଅଞ୍ଚଳରେ ହେଉଥିବା ଏଭଳି ଏକ ହାଇଟେକ୍ ଘଟଣାର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ପୋଦାରା ପ୍ରସାଦ ସାହୁ ଓ ଜନ୍ମେଜୟ ବାଗ।
ଦେଖନ୍ତୁ, କାଲି ଅପରାହ୍ନରେ ଆମେ ବିଶ୍ୱସ୍ତରୁ ଖବର ପାଇଥିଲୁ ଯେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ନୂଆ ଅଧାପଡ଼ା ଗ୍ରାମରେ ଗୋଟେ ଜନସେବା କେନ୍ଦ୍ରରେ ଜାଲି ନୋଟ୍ କାରବାର ହେଉଛି ବୋଲି। ତେଣୁ ସେଇ ଅନୁସାରେ ଆମର ଏସ୍ଟିଏଫ୍ର ଗୋଟିଏ ଟିମ୍ ଏବଂ ସମ୍ବଲପୁର ଜିଲ୍ଲା ପୋଲିସ ସହାୟତାରେ ସେ ଉକ୍ତ ଜନସେବା କେନ୍ଦ୍ରରେ ଚଢ଼ଉ ହୋଇଥିଲା। ଚଢ଼ଉ ସମୟରେ ଦୁଇ ଜଣ ଲୋକଙ୍କୁ ଅଟକ ରଖାଯାଇଥିଲା, ଯେଉଁମାନଙ୍କ ନାଁ ହେଉଛି, ଜଣେ ହେଉଛି ପୋଦାର ପ୍ରସାଦ ସାହୁ, ଆଉ ଜଣେ ହେଉଛି ଜନ୍ମଜୟ ବାଗ। ଏବଂ ତଲାସି ସମୟରେ ସେମାନଙ୍କ ପାଖରୁ 15,12,500 ଟଙ୍କାର ଜାଲି ନୋଟ୍, ଦୁଇ ଗୋଟି ଲ୍ୟାପଟପ୍, ଗୋଟିଏ କଲର୍ ପ୍ରିଣ୍ଟର, ତା ସହିତ କିଛି ସିମ୍, ନୂଆ ସିମ୍ ଯେଉଁଗୁଡ଼ାକ ୟୁଜ୍ ହେଇନି ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହେଇଥିଲା। ଏ ସମ୍ବନ୍ଧରେ ସେମାନଙ୍କୁ ଆମେ ପଚାରିବାରେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ସେମାନଙ୍କୁ ଅଟକ ରଖି ଆମେ ଯୁଯୁମୁରା ପୋଲିସକୁ ହସ୍ତାନ୍ତର କରିଛୁ ଏବଂ ଏ ସଂକ୍ରାନ୍ତରେ ଯୁଯୁମୁରା ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଛି, ଯାହାର ତଦନ୍ତ ଚାଲୁ ରହିଛି।
ଯୁଯୁମୁରା ଅଞ୍ଚଳରେ ଜନ୍ମେଜୟ ଏକ ଜନସେବା କେନ୍ଦ୍ର କରିଥିଲେ। ସେଠାରେ ସେ ଲ୍ୟାପଟପ୍ରେ ଏକ ସଫ୍ଟୱେୟାର ବ୍ୟବହାର କରି ଏମାନେ ନକଲି ନୋଟ୍ ଛାପୁଥିଲେ। ସମ୍ବଲପୁରରେ ଏହି ଟିମ୍ ସକ୍ରିୟ ଥିବା ବେଳେ ରାଜ୍ୟର ଆଉ କେଉଁଠି ଏହି ନେଟୱାର୍କ କାମ କରୁଛି, ସେ ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍।
ହଁ, ଯାହା ପ୍ରାରମ୍ଭିକ ଆମର ତଦନ୍ତ ଅଛି, ସେଇଥିରେ ସେମାନେ ଏଇ ତାଙ୍କର ଲ୍ୟାପଟପ୍ ଆଉ ପ୍ରିଣ୍ଟରରେ ସେ ଗୋଟେ ସଫ୍ଟୱେୟାର ଲୋଡ୍ କରିଛନ୍ତି ତାଙ୍କର ସେଥିରେ, ଯେଉଁଟାକି ଆଡୋବି ପେଜ୍ ମେକର ସଫ୍ଟୱେୟାର। ସେଇ ତା ଜରିଆରେ ସେମାନେ ଏଇ ଓରିଜିନାଲ 500 ଟଙ୍କିଆ ନୋଟ୍ ଏବଂ 200 ଟଙ୍କିଆ ନୋଟ୍କୁ ସ୍କାନ୍ କରିକି ତାର ଲେନ୍ଥ, ବ୍ରେଥ୍ ଓ ସାଇଜ୍କି ଇଏ କରି ସେଇ ଅନୁସାରେ ସେମାନେ ତାକୁ ପ୍ରିଣ୍ଟ କରନ୍ତି ବୋଲି ଯାହା ଖବର ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି।
ଏତିକି ନୁହେଁ, ବାହାର ରାଜ୍ୟର ଲିଙ୍କ ରହିଛି କି ନାହିଁ ସେ ନେଇ ମଧ୍ୟ ଅନୁସନ୍ଧାନ ଚାଲିଥିବା ଏସ୍ଟିଏଫ୍ ଡିଏସ୍ପି ସଚିଦାନନ୍ଦ ରଥ ସୂଚନା ଦେଇଛନ୍ତି।
ସେ ଲିଙ୍କଟାକୁ ଆମେ ଦେଖୁଛୁ, ତର୍ଜମା କରୁଛୁ, ତାଙ୍କ ସହିତ ଏମାନଙ୍କର କ'ଣ ଲିଙ୍କ ଅଛି ଏବଂ ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ତାଙ୍କ ସହିତ ତାଙ୍କର ଲିଙ୍କ ଅଛି। ଯେହେତୁ ଏଇଟା ବର୍ଡ଼ରିଂ ଷ୍ଟେଟ୍ ଗୁଡ଼ାକୁ ଲାଗିକି ରହୁଛି ଆଉ ବର୍ଡ଼ରିଂ ଷ୍ଟେଟ୍ ସେମାନଙ୍କର କଣ୍ଟାକ୍ଟରେ ଅଛନ୍ତି, ତେଣୁ ସେଠି କାରବାରଟା ହେଉଛି, ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି।
ପୂର୍ବରୁ ବରପାଲି ଅଞ୍ଚଳରେ 14 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଯୁଯୁମୁରା ଅଞ୍ଚଳରେ 15 ଲକ୍ଷ ଟଙ୍କା ନକଲି ଜବତ ଘଟଣା ଏବେ ସମ୍ବଲପୁରରେ ନକଲି ନୋଟ୍ ସକ୍ରିୟ ଥିବା ଜଣାପଡ଼ୁଛି।
ନାଇଁ, ଇନିସିଆଲ ମାନେ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ଲୋକାଲି କିଛି ସେ ଡିଷ୍ଟ୍ରିବ୍ୟୁଟ୍ କରିଛି, ଯେଉଁଟାକି ଆମ ପାଖରେ ମାନେ ଖବର ଅଛି, ପ୍ରାରମ୍ଭିକ ଖବର। ଯେ ତଦନ୍ତ ସମୟରେ ଜଣାପଡ଼ିବ ସେ କାହାକୁ କାହାକୁ ଡିଷ୍ଟ୍ରିବ୍ୟୁଟ୍ କରିଛି।
ଅର୍ଥାତ୍ ଓଡ଼ିଶା ବଜାରରେ ନକଲି ନୋଟ ବୁଲୁଛି।
ନାଇଁ, ସେ କଥା ତ ମୁଁ କହିପାରିବିନି ବର୍ତ୍ତମାନ ସୁଦ୍ଧା। It is confined to that district, ଯାହା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଜଣାପଡ଼ୁଛି।
ଖାସ୍ ଏଥିପାଇଁ ଘଟଣାକୁ ନେଇ ଜୋରଦାର ତଦନ୍ତ କରାଯାଉଛି। ଆବଶ୍ୟକ ପଡ଼ିଲେ ଘଟଣାକୁ ନେଇ ଏନ୍ଆଇଏର ସହଯୋଗ ଲୋଡ଼ାଯିବ ବୋଲି ଏସ୍ଟିଏଫ୍ ସୂଚନା ଦେଇଛନ୍ତି। ଏହାବାଦ ଟଙ୍କା ନେବା ଓ ଦେବା ବେଳେ ଉଚିତ ଭାବେ ଯାଞ୍ଚ କରି ନେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ଏସ୍ଟିଏଫ୍।
ଅଛି, ଆପଣ ଓରିଜିନାଲ ନୋଟ୍ ଜାଣିବା ପରେ ବିଭିନ୍ନ ପ୍ରକାର ଉପାୟ ମାନେ ଅଛି, ଟେକ୍ନିକ୍ ଅଛି, ସେଗୁଡ଼ାକ ଆପଣ ଦେଖିଲେ ଜାଣିପାରିବେ। ଏଇଟାକୁ ହାତ ମାରିଲେ ଜାଣିପାରିବେ, ସେଟାକୁ ବି ହାତ ମାରିଲେ ଜାଣିପାରିବେ।
ପଢ଼ାଗଲାଣି ନା ପଢ଼ାଯିବ?
କଢ଼ାଯିବ। ଯଦି ତଦନ୍ତ ସମୟରେ ଆସିବ ଯେ ଇଣ୍ଟରଷ୍ଟେଟ୍ ଲିଙ୍କ, ନିଶ୍ଚୟ ତାକୁ ତଦନ୍ତ ପରିସରଭୁକ୍ତ କରାଯିବ।
କଣ ସାର୍, ଏନ୍ଆଇଏ ଆଉ ସିଆଇବି କୁ ଆପଣ ଜଣେଇବେ?
ନିଶ୍ଚୟ ଜଣେଇବୁ।
କଣ ପାଇଁ ଜଣେଇବେ?
ସେମାନେ ତାଙ୍କ ଲେବୁଲରେ ବି, ତାଙ୍କର ଯେହେତୁ ତଦନ୍ତ ବ୍ୟାପକ ରହୁଛି, ସେମାନେ ତାଙ୍କ ଲେବୁଲରେ ବି ଏଟାକୁ ତଦନ୍ତ କରିବେ।